ମେ ମାସ ଶେଷ ହେବାକୁ ଯାଉଛି ଏବଂ ଜୁନ୍ ମାସ ଆରମ୍ଭ ହେବାକୁ ଯାଉଛି। ଯଦି ଆପଣଙ୍କ ବ୍ୟାଙ୍କ ସମ୍ବନ୍ଧୀୟରେ କୌଣସି ଜରୁରୀ କାମ ରହିଛି, ତେବେ ଏହି ଖବର ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ନମସ୍କାର, ଆପଣ ଦେଖୁଛନ୍ତି ପ୍ରକୃତ ଖବର। ଭାରତୀୟ ବ୍ୟାଙ୍କ ଆରବିଆଇ ପକ୍ଷରୁ ଜୁନ୍ 2026 ମାସ ପାଇଁ ବ୍ୟାଙ୍କ ଛୁଟି ତାଲିକା ଜାରି କରାଯାଇଛି। ଜୁନ୍ ମାସରେ ସପ୍ତାହଟି ଛୁଟି ଭାବେ 7, 14, 21 ଏବଂ 28 ତାରିଖରେ ରବିବାର ବ୍ୟାଙ୍କ ବନ୍ଦ ରହିବ ବୋଲି ପରାମର୍ଶ କରାଯାଇଛି। ଏହା ଜୁନ୍ 15 ତାରିଖ ରାଜା ସଂକ୍ରାନ୍ତି ଅବସରରେ ଓଡ଼ିଶାରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ ବୋଲି କୁହାଯାଉଛି। ଜୁନ୍ 17ରେ ମହାରାଣା ପ୍ରତାପ ଜୟନ୍ତୀ, 18ରେ ଗୁରୁ ଅର୍ଜୁନ ଦେବଙ୍କ ସମ୍ବିଧାନ ଦିବସ ଏବଂ 25 ଓ 26 ତାରିଖରେ ମହରମ୍ ଅବସରରେ ବିଭିନ୍ନ ରାଜ୍ୟରେ ବ୍ୟାଙ୍କ ବନ୍ଦ ରହିବ ବୋଲି କୁହାଯାଉଛି। ଜୁନ୍ 29 ତାରିଖରେ ସ୍ଥାନୀୟ ଗୁରୁ କବୀର ଜୟନ୍ତୀ ଏବଂ 30 ତାରିଖରେ ରାମନବମୀ ଅବସରରେ ମଧ୍ୟ କିଛି ରାଜ୍ୟରେ ବ୍ୟାଙ୍କ ଛୁଟି ରହିବ ବୋଲି କୁହାଯାଉଛି। ତେଣୁ ବ୍ୟାଙ୍କକୁ ଯିବା ପୂର୍ବରୁ ନିଜ ଅଞ୍ଚଳରେ ଛୁଟି ତାଲିକା ଘୋଷଣା କରନ୍ତୁ। ତେବେ ଗ୍ରାହକମାନଙ୍କ ପାଇଁ ଖୁସି ଖବର ହେଉଛି ଯେ ବ୍ୟାଙ୍କ ବନ୍ଦ ଥିଲେ ମଧ୍ୟ ମୋବାଇଲ ବ୍ୟାଙ୍କିଂ, ନେଟ୍ ଏବଂ ଏଟିଏମ୍ ସେବା ସାଧାରଣରେ ଭାବେ ଉପଲବ୍ଧ ରହିବ। ଏହିପରି ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ରଖନ୍ତୁ। ଧନ୍ୟବାଦ।
ଜନତାର କଥା, ଜନତା ପାଇଁ, ପ୍ରକୃତ ଖବର।